ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ବିଶ୍ୱ ଶିଶୁ ଶ୍ରମିକ ପ୍ରତିରୋଧ ଦିବସ। ବିଶ୍ୱବ୍ୟାପୀ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ପ୍ରତିବଦ୍ଧତା ସଭା ସମିତି ଜରିଆରେ ଦେଖାଇଛନ୍ତି ବିଶ୍ୱ ସମୁଦାୟ। ଭାରତରେ ମଧ୍ୟ ଆଜିର ଦିବସକୁ ଶିଶୁ ଶ୍ରମିକ ମୁକ୍ତ କରିବାର ନେଇଛନ୍ତି ଅନେକ ଶପଥ। କରୋନା ମହାମାରୀ କାରଣରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି ଅନେକ ସଚେତନତା ଓ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ। ହେଲେ ଦେଶର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଶିଶୁ ଶ୍ରମିକ ପ୍ରତିରୋଧ ପାଇଁ ରହିଛି ଅନେକ କାର୍ଯ୍ୟାଳୟ, ଅଧିକାରୀ ଓ ଆଇନ। ସବୁ ଯେ ଯାହା ବାଟରେ। ଯୋଜନା ପରେ ଯୋଜନା ହେଉଛି, ଫଳ କିନ୍ତୁ ଶୂନ। ଖଟୁଛନ୍ତି ଶହ ଶହ ଶିଶୁ ଶ୍ରମିକ। ଇଟା ଭାଟି ଠାରୁ ଆରମ୍ଭ କରି ଦାରୁ ଆଉ ବାରୁଦ କାରଖାନା ପର୍ଯ୍ୟନ୍ତ ସବୁଠି ଖଟୁଛନ୍ତି ଶିଶୁ ଶ୍ରମିକ। ଜିଲ୍ଲା ମୁଖ୍ୟାଳୟ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ରହିଛି ଶିଶୁ ସୁରକ୍ଷାର ବ୍ୟବସ୍ଥା। ହେଲେ ଏବେ ଯାଏଁ 80 ଭାଗ ସରପଞ୍ଚ ଜାଣିନାହାନ୍ତି ସେମାନେ ପଞ୍ଚାୟତ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ବୋଲି। ଏଭଳି ଚାଲିଛି ଦେଶର ଶିଶୁ ସୁରକ୍ଷାର ନଗ୍ନ ରୂପ। ସବୁ ଭାଷଣ ଆଉ ସ୍ଲୋଗାନରେ ସୀମିତ, ତଥାପି ଆମେ ଗର୍ବିତ। ଆତଙ୍କି ଷଡ଼ଯନ୍ତ୍ର ଯୋଜନା ପଣ୍ଡ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଅଭିଯୋଗରେ ଜଣେ ଗିରଫ। ପଞ୍ଜାବରେ ଗୋଇନ୍ଦା ଅପରେସନ ସମୟରେ ପାକିସ୍ତାନୀ ଆତଙ୍କ ସଂଗଠନ ସହ ସମ୍ପର୍କ ରଖିଥିବା 25 ବର୍ଷୀୟ ଜଗଜିତ ସିଂହ ଏକ i20 ଗାଡ଼ିରେ 9 ଏମ୍ଏମ୍ର 19ଟି ପିସ୍ତଲ, 17ଟି ମ୍ୟାଗାଜିନ୍, 45 ରାଉଣ୍ଡ ଓ 30 ବୋରର 9ଟି ପିସ୍ତଲ ଦୁଇଟି ବ୍ୟାଗରେ ଭର୍ତ୍ତି କରି ନେଉଥିବା ବେଳେ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ସୂଚନା ମିଳିଛି। ଦୁର୍ଦାନ୍ତ ମାଓନେତା ରବୀନ୍ଦ୍ର ନିହତ। ଗତକାଲି ଭୋରରୁ ମାଓବାଦୀ ଓ ସୁରକ୍ଷା କର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁର୍ଦାନ୍ତ ମାଓନେତା ରବୀନ୍ଦ୍ର ନିହତ ହୋଇଥିବା ସୂଚନା ମିଳିଛି। ପ୍ରାୟ 30 ମିନିଟର ଗୁଳିଚାଳନା ପରେ ରବୀନ୍ଦ୍ର ନିହତ ହୋଇଥିଲା। ତା ପାଖରୁ ଗୋଟିଏ AK-47, ଦୁଇ ରାଉଣ୍ଡ ଗୁଳି, ସୋଲାର ଲାଇଟ୍, ଚୁଲା, ଇଲେକ୍ଟ୍ରିକ ଡେଟିନେଟର ଓ ରନ୍ଧା ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। 8 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲା ପୋଲିସ ନିକଟରେ କରୋନା ଭୟରେ 8 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସୁକୁମା ଜିଲ୍ଲାପାଳ, ସିଆରପିଏଫ ଡିଆଇଜି, ଏସ୍ପିଙ୍କ ଉପସ୍ଥିତିରେ ଦୁଇ ଜଣ ପୁରସ୍କାର ଘୋଷିତ ମାଓବାଦୀ, ଜଣେ ମହିଳା ମାଓବାଦୀଙ୍କ ସମେତ 8 ଜଣ ଆତ୍ମସମର୍ପଣ କରିଥିବା ସୂଚନାରୁ ପ୍ରକାଶ। ନଦୀକୁ ଖସିଲା ଯାତ୍ରୀବାହୀ ବସ୍, 18 ମୃତ। ପାକିସ୍ତାନରେ ଏକ ଯାତ୍ରୀବାହୀ ବସ୍ 59 ଜଣ ଯାତ୍ରୀଙ୍କୁ ଧରି ତୀର୍ଥଯାତ୍ରାରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିବାରୁ ବସ୍ରେ ଥିବା 18 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହାସ୍ୟ ଅଭିନେତ୍ରୀ ମଲ୍ଲିକା ଦୁଆଙ୍କ ମା ପରଲୋକ। ପଦ୍ମାବତୀ ଦୁଆ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 4852 ଆଉ ମୃତ୍ୟୁ 47। କରୋନା ମହାମାରୀ ଠାରୁ ଆହୁରି ସାଂଘାତିକ ହୋଇପଡ଼ିଛି ମଣିଷ। ଜାଣି ଶୁଣି ମାତ୍ର କିଛି ଟଙ୍କା ପାଇଁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି ଲୋକଙ୍କ ଜୀବନ ଓ ଭାସି ଯାଉଛି ସୁନ୍ଦର ସଂସାର। ସେଇ ନିଷ୍ଠୁର ଟଙ୍କା ପଛରେ ଗୋଡ଼ାଉଥିବା ଲୋକଗୁଡ଼ା ଜାଣି ଶୁଣି ଅକ୍ସିଜେନ ସିଲିଣ୍ଡରର କଳାବଜାରୀ କରି କରୋନା ଆକ୍ରାନ୍ତଙ୍କୁ ବଞ୍ଚାଇବାର ଆଶାକୁ ମାରି ଦେଉଛନ୍ତି। ତାଠାରୁ ବି ଆହୁରି ଜଘନ୍ୟ ହୋଇପଡ଼ିଛନ୍ତି କିଛି ଲୋକ। ଏବେ ବଜାରରେ ନକଲି ଫାବିଫିଅର ମେଡିସିନ। କଟକ କନିକା ଛକରେ ଥିବା ଏକ ମେଡିସିନ ଷ୍ଟୋରରୁ ବିପୁଳ ପରିମାଣର ଫାବିଫିଅର ମେଡିସିନ ଜବତ ହୋଇଥିବା ସୂଚନା ମିଳିଛି। ଡ୍ରଗ କଣ୍ଟ୍ରୋଲ ସ୍କ୍ୱାଡ ଉକ୍ତ ମେଡିସିନ ଦୋକାନ ଉପରେ ଚଢ଼ାଉ କରି 170ଟି ପେଟିରେ 17,000 ନକଲି ଫାବିଫିଅର ମେଡିସିନ ଜବତ କରିଥିବା ସୂଚନା ମିଳିଛି। ଉକ୍ତ ଦୋକାନୀ ନକଲି ଫାବିଫିଅର ମେଡିସିନକୁ ଖୋଲା ବଜାରରେ ବିକ୍ରି କରୁଥିବା ସୂଚନାରୁ ପ୍ରକାଶ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର କୋଭିଡ ଚିକିତ୍ସା ଉପକରଣ ଉତ୍ସର୍ଗ କଲେ। କୋଭିଡ ପରିଚାଳନା ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସହାୟତା ଘୋଷଣା କରିଥିବା ସୂଚନା ମିଳିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଏହି 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ବୋଲି ସୂଚନାରୁ ପ୍ରକାଶ। ଗୋପାଳପୁର ବିଧାୟକ 420 ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଆଜି ଝାରପଡ଼ା ଜେଲରୁ ସନ୍ଧ୍ୟାରେ ମୁକୁଳିବା ଅନୁମାନ କରାଯାଇଛି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଏକାଧିକ ଠକେଇ ମାମଲାରେ ଲୁଟୁଥିଲେ ଅଞ୍ଚଳବାସୀଙ୍କୁ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଘୋଷଣା କଲା ଋଣ। କରୋନା ସଂକ୍ରମଣଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାରେ ପଡୁଥିବାରୁ ଭାରତୀୟ ଷ୍ଟେଟ ବ୍ୟାଙ୍କ କବଚ ପର୍ସନାଲ ଲୋନ୍ ନାମକ ଏକ ଋଣ ଯୋଜନାକୁ କମ୍ ସୁଧ ହାରରେ ଯୋଗାଇ ଦେବ ବୋଲି ସୂଚନା ଦେଇଛି। ଚୋରି ଘଟଣାର ପର୍ଦ୍ଦାଫାଶ କଲା ହିଞ୍ଜିଳି ପୋଲିସ। 21 ଭରି ସୁନା ଅଳଙ୍କାର ଜବତ, 4 ଗିରଫ। ଲେଙ୍କାଖାଲି ଚୋର ଘଟଣାର 48 ଘଣ୍ଟା ନ ପୂରୁଣୁ ପ୍ରାୟ ସମୁଦାୟ ଚୋରି ଗହଣା ସାଙ୍ଗରେ ଚୋରକୁ ଗିରଫ କରିବାର ସକ୍ଷମ ହୋଇଛି ହିଞ୍ଜିଳି ପୋଲିସ। ଚୋରି କରୁଥିବା 3 ଚୋରଙ୍କ ସହ ଚୋରି ସୁନା କିଣୁଥିବା ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହି ଚୋରମାନେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋରି କରୁଥିବା କଥା ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଗଞ୍ଜାମରେ ଏଫ୍ସିଆଇର 9 ଜଣିଆ ଟିମ୍। ଏହି 9 ଜଣିଆ ଟିମ୍ ଜିଲ୍ଲାର ସମସ୍ତ ମିଲ୍ ଗସ୍ତ କରି ଚାଉଳ ଓ ଧାନର ମାନ ନିରୂପଣ କରିବା ସହିତ ଚୁକ୍ତିନାମା ପ୍ରକାରେ ଚାଉଳ ପଇଠ ଦେବା ପାଇଁ ମିଲରମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ପରିପ୍ରେକ୍ଷୀରେ ଜିଲ୍ଲା ତମାମ ବୁଲି ଖିଲାପକାରୀଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ପଶୁପ୍ରେମୀ ଲଲାଟ ଆହତ ଗାଈର ଚିକିତ୍ସା କରି ଚର୍ଚ୍ଚାରେ। କୌଣସି ଏକ ଅଜଣା ଗାଡ଼ିର ଧକ୍କାରେ ଆହତ ହୋଇ ପଡ଼ିଥିବା ଗାଈର ଚିକିତ୍ସା କରାଇ ପଶୁପ୍ରେମୀ ଲଲାଟ ବ୍ରହ୍ମପୁର ସହରରେ ବେଶ୍ ଚର୍ଚ୍ଚାରେ। ବଡ଼ଗୁମୁଳା ସୁଶାନ୍ତ ସାହୁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଲିଣ୍ଟାକୁ ଜାମିନ। ବହୁଚର୍ଚ୍ଚିତ ବଡ଼ଗୁମୁଳାର ସୁଶାନ୍ତ ସାହୁଙ୍କୁ 8 ଜଣ ଅତର୍କିତ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମାଷ୍ଟର ମାଇଣ୍ଡ ଥିବା ଲିଣ୍ଟା ଓରଫ ସୁଶାନ୍ତ ଜେନା ଗିରଫ ହୋଇ ଜେଲରେ ଥିଲେ। ଉଚ୍ଚ ନ୍ୟାୟାଳୟ ଲିଣ୍ଟାକୁ ଜାମିନ ମଞ୍ଜୁରୀ କରିଥିବାରୁ ସେ ମୁକୁଳିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।